ତ ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଜି ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବହୁତ ବଢ଼ିଆ ଲୋକେସନ୍ ବୁଲିବା ପାଇଁ ଯାଉଛୁ। ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆମେ ତ କୁଆଡ଼େ ଯାଉଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି।
ହଁ, ଯାଇତେ ପଡ଼ିବ, ବୁଲିବା।
ହଁ।
କେପଟେ ଯିବା? ସିଧା ସିଧା ଚାଲ।
ହଁ, ଆଉ ଏପଟେ କେମିତି ଚାଲ, ଏପଟେ ବୁଲିକି ଚାଲ, ଏପଟେ ବୁଲିକି ଚାଲ।
ମୁଁ ଯଦି କହିବି ହାଇଲାଇଟ୍ ହେଇଯାଉ ତ। ହଁ, ଭିତରେ ଥିଲା ଆଉ ଜଙ୍ଗଲରେ ଥିଲା ଆଉ।
ସବୁ ଏକ୍ସପର୍ଟ ନାଇଁ? ସୁଅ ଅଛି ନାଇଁ?
ସୁଅ ଅଛି, ପାଣି।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚିଗଲେ। ଏଠି ତ ବହୁତ ସାରା ଗାଡ଼ି ଲାଗିଛି, ଲାଗୁଛି ବହୁତ ଭିଡ଼ ବି ହେଇଥିବ। ତ ଚାଲନ୍ତୁ ଯାଇକି ଦେଖିବା ଆଉ। Oh my God! ଓ ଭାଇ, ଓ ଭାଇ, ଲୋକେସନଟା କେମିତି ହେଇଛି! ଓ ଭାଇ, ବାଇ ଗଡ୍, ଲୋକେସନଟା ବହୁତ ବଢ଼ିଆ ହେଇଛି। ଦେଖୁଥିବେ କେମିତି ଲୋକେସନଟା ହେଇଛି, ପାଣି କେମିତି ଝରୁଛି ଦେଖିପାରୁଥିବେ। ବହୁତ ସାରା ଲୋକ ବି ବହୁତ ସାରା ଅଛନ୍ତି। ଗାଡ଼ି ରଖିଦେଇ ଯିବା ଆଉ। ତ ସାଙ୍ଗମାନେ, ଚାଲନ୍ତୁ ତଳକୁ ଯିବା ଆଉ। ବହୁତ ସାରା ଲୋକ ଗାଧଉଛନ୍ତି ଏପଟେ ସେପଟେ, ପିକନିକ୍ କରୁଛନ୍ତି ସେ ସାଇଡ଼୍ରେ, ଏଠି ଆସି ଗାଧଉଛନ୍ତି। ଆଉ ବହୁତ ସାରା ଲୋକ ଗାଧଉଛନ୍ତି ସେପଟେ ଓ ସେଇପଟେ ଯେଉଁ ପାଣିଟା ଦେଇକି ସେପଟେ ବାହାରୁଛି। ପାଣିଟା ବି ଝରୁଛି, ବହୁତ ବଢ଼ିଆ ଲାଗୁଛି। ତ ଉପରେ ଲୋକ ବି ଚଢ଼ିଯାଇଛନ୍ତି ବହୁତ ଜଣ। ତ ସାଙ୍ଗମାନେ, ଦେଖିପାରୁଥିବେ ଚାରିକଡ଼ ପାହାଡ଼ ମଝିରେ ଡ୍ୟାମ୍ଟା ହେଇଛି। ତ କେମିତି ଲୋକେସନଟା ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆପଣ ବି ଚାହିଁଲେ ବାରିପଦାରୁ ଏଭରେଜ 20 କିଲୋମିଟର ହେବ, ସେଇ ଡିଷ୍ଟାନ୍ସର ଏଇ ଡ୍ୟାମ୍ଟା ପଡ଼ିବ। ତ ଆପଣ ବି ଆସି ବୁଲି ଯାଇପାରିବେ। ଲୋକ ସାରା ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ କେମିତି ଏନ୍ଜୟ କରୁଛନ୍ତି।
ଭାଇ, ବାଲିଡିହା ଡ୍ୟାମ୍ ଆସନ୍ତୁ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଆଉ କି ସୁନ୍ଦର ଭ୍ୟୁ। ପୁରା ପଛପଟେ ପାହାଡ଼, ଝରଣା ବହି ଯାଉଛି, ବହୁତ ସୁନ୍ଦର ଲାଗିବ। ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ପୁରା ବୁଲନ୍ତୁ, ମସ୍ତି କରନ୍ତୁ।
2,000 years later.
ଘୁରା ଘୁରା ଘୁରା। ତ ଆଜିକାର ଭିଡ଼ିଓ ଏଇଠି କମ୍ପ୍ଲିଟ୍ ହେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।